ସ୍ପନ୍ଦନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ଲୁଣି ମାଛ ଶୁଖୁଆର କଷା କେମିତି ପ୍ରସ୍ତୁତ ହୁଏ। 2 ଚାମଚ ସୋରିଷ, ଅଧ ଚାମଚ ଜିରା, ରସୁଣ ଏତିକି ପରିମାଣରେ ଛଡ଼େଇଦେବେ। ଟମାଟୋ ଗୋଟିଏ ନେଇଯିବେ। ରସୁଣ, ଜିରା, ସୋରିଷକୁ ଶିଳରେ ଭଲ ଭାବରେ ବାଟିଦେବେ। ତ ଆସନ୍ତୁ ଆଗକୁ ଆମେ ଦେଖିବା ଭିଡ଼ିଓଟି ଏବଂ ଶିଖିବା। ଗ୍ୟାସ୍ ସିମ୍ କରି 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ।
ଶୁଖୁଆ ସହିତ ମିକ୍ସ ହେଇସାରିଲା ପରେ, କଷା ଟାଇପ୍ର ହେଇସାରିଲା ପରେ ଧନିଆ ପତ୍ର 3 4ଟା ଆଣି ଛିଣ୍ଡେଇ ପକାଇଦେବେ, କାରଣ ଧନିଆ ପତ୍ରଟା ପକାଇଲେ ଟିକେ ଭଲ ଲାଗିବ। ତ ଏ ହେଇଗଲା ଆମର ଶୁଖୁଆ କଷା। ଆପଣମାନେ ନିଜେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ। ସମସ୍ତେ ଶିଖିବା ଦରକାର। ଆମ ସ୍ପନ୍ଦନ ଟିଭିରେ ଯାହା ବି ରୋଷେଇ ହେଉଛି, ଘରୋଇକରଣ, ମାଆଙ୍କର ରୋଷେଇ, ଘରେ ଯେମିତି ମା' ତିଆରି କରନ୍ତି ସେମିତି ତିଆରି। ତ ଆପଣମାନେ ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।